ଏଇ କମ୍ୟୁନିଟିକୁ ପୁରା ସପୋର୍ଟ କରେ। ଆଣ୍ଡ ଲୋକ ଯେଉଁ କୁହନ୍ତି କି ଏଇ କମ୍ୟୁନିଟିର ମାନେ ଯେଉଁ ଏତେ ନିନ୍ଦା କରନ୍ତି, ମୁଁ କହିବି ସେ ସବୁ ଭୁଲ। ମୁଁ ସବୁଠୁ ସେଫ୍ ଏଇଠି ଫିଲ୍ କରେ। Pride has been one of the safest place ever, and ମୁଁ କହିବି ହ୍ୟୁମାନିଟିକୁ ଆଗରେ ରଖନ୍ତୁ। ମଣିଷ ମଣିଷକୁ ଭଲ ପାଇବନି ଆଉ କାହାକୁ କେମିତି ଭଲ ପାଇବେ କୁହନ୍ତୁ? ଗୋଟେ ସୋସାଇଟି ଲଭ୍ ଉପରେ ହିଁ ଚଳେ ଆଣ୍ଡ ଆମକୁ ହୋଲ୍ ହାର୍ଟେଡ଼ଲି ସେଇଟା ସପୋର୍ଟ କରିବା କଥା। ଆପଣ ଦେଖନ୍ତୁ, ମୁଁ କେତେ କେତେ ମାନେ ମନ ଖୋଲିକି ମୁଁ ଡ୍ରେସ୍ କରିଛି। ଏଇଠି ସବୁଠୁ ସେଫେଷ୍ଟ, ସବୁଠୁ ସପୋର୍ଟିଭ୍ ଫିଲ୍ ହୁଏ ମୋତେ। ଆଣ୍ଡ ଘରେ ଯେ ଜଣ ଅଛନ୍ତି, ଯେ ଜଣଙ୍କ ମା ବାପାଙ୍କ ଛୁଆ ଏଇ କମ୍ୟୁନିଟିକୁ ବିଲଙ୍ଗ କରନ୍ତି, ମୁଁ କହିବି ତାଙ୍କୁ ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ। ନହେଲେ ତ ଆପଣ ଦେଖୁଛନ୍ତି, ନିଜକୁ ଆକ୍ସେପ୍ଟ ନ କରିପାରିବା, ଲୋକ ଗୁଡ଼ା ଆମକୁ ନିଜକୁ ଆକ୍ସେପ୍ଟ ନ କରିବାଟା ବହୁତ ହି ଡିଫିକଲ୍ଟ ସିଚୁଏସନରେ ପକେଇ ଦିଏ, ସେଇଟା ସୁସାଇଡ଼କୁ ବି ଲିଡ୍ କରିପାରେ। ପ୍ଲିଜ୍ ସେଇଟା ଆଭଏଡ଼ କରନ୍ତୁ। Love is love. Thank you.
ଆପଣମାନେ ଜାଣିପାରୁଛନ୍ତି ଯେମିତି ଆଜି ହେଉଛି ଆମର ରେନବୋ ପ୍ରାଇଡ୍ ମାର୍ଚ୍ଚ ଚାଲିଛି। 2006ରେ ଆରମ୍ଭ ହୋଇଥିଲା ଓଡ଼ିଶାରେ। ଆଣ୍ଡ ଏଇଟା ହେଉଛି celebrating to all the sexuality generation of people, LGBT ସବୁ ମାନେ ଆଜି ଆସିକି ଗୋଟେ ରାଜରାସ୍ତାରେ ଆସିଛନ୍ତି and they talk about our rights, our dignity. Let's respect and love to the Rainbow Pride March, and we are celebrating hip hip hooray, love, accept people, dignity, choices. Yes, all are equal in the world. I am a human and love me.
କହିବି, ସମାଜରେ ପୁରୁଷ ଆଉ ମହିଳାଙ୍କ ଭଳି ଆମମାନଙ୍କର ଅଧିକାର ଅଛି। ପ୍ରତ୍ୟେକଟି ଜିନିଷ ପାଇବାରେ ନ୍ୟାଯ୍ୟ ଦାବି ଆମର ସମାନ ଅଧିକାର ଅଛି। ଏ ଦେଶର ନାଗରିକ ହିସାବରେ ପ୍ରତ୍ୟେକଟି ଯେଉଁଭଳି ଭାବରେ ଯୋଜନା, ଅଧିକାର ଏବଂ ଡିଗ୍ନିଫାଇ ଲାଇଫ୍ ସମସ୍ତେ ପାଉଛନ୍ତି, ଆମ କମ୍ୟୁନିଟି ମଧ୍ୟ ପାଇବା ଦରକାର।